ପ୍ରାୟ 3 ଘଣ୍ଟାର ସନ୍ଧାନ ପରେ ଏମାର ମଠରୁ ମିଳିଲା ଖଣ୍ଡେ ଲୁହା। ପୁରୀ ଏମାର ମଠ ଚଟାଣ ଖୋଳିଲା ବେଳେ ଲୁହା ଖଣ୍ଡେ ମିଳିଛି। ଖୋଳାଯାଉଥିବା ସ୍ଥାନରୁ ଏକ ଲୁହା ଖଣ୍ଡେ ବ୍ୟତୀତ ଅନ୍ୟ କିଛି ବି ବର୍ତ୍ତମାନ ସୁଦ୍ଧା ମିଳିନଥିବା ସୂଚନା ମିଳିଛି। ପୁରୀର ବହୁ ପୁରାତନ ଏମାର ମଠକୁ ଆଜି ପୁନର୍ବାର ଯାଞ୍ଚ କରାଯାଉଛି। ମାଟି ତଳେ ଗୁପ୍ତଧନ ଥିବା ଅନୁମାନ କରାଯାଇ ପୁଣି ଥରେ ଏମାର ମଠକୁ ଖୋଳାଯାଉଛି। ଗତ ସେପ୍ଟେମ୍ବର 16 ତାରିଖରେ ଯାଞ୍ଚ କରାଯାଇ 3ଟି ସ୍ଥାନ ଚିହ୍ନଟ କରାଯାଇଥିଲା। ସେତେବେଳେ ଯେଉଁ ମେଟାଲ ଡିଟେକ୍ଟରରେ ପରୀକ୍ଷା ହୋଇଥିଲା ତାହା ସେତେ ଶକ୍ତିଶାଳୀ ନଥିଲା, ଫଳରେ ଧାତୁର ଅବସ୍ଥିତି ନେଇ ସଠିକ୍ ଜଣାପଡ଼ିନଥିଲା। ତେଣୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଏଣ୍ଡାଉମେଣ୍ଟ ଅଧିକାରୀଙ୍କ ସହିତ ନୂତନ ଟ୍ରଷ୍ଟ ବୋର୍ଡଙ୍କ ଉପସ୍ଥିତିରେ ପୁନର୍ବାର ଯାଞ୍ଚ କରାଯାଉଛି। ପୂର୍ବରୁ ଏପ୍ରିଲ 2021ରେ ଖୋଳାଯାଇ 45 ଖଣ୍ଡ ରୂପା ଇଟା ବାହାରିଥିଲା। ମାଟି ତଳୁ ଖୋଳାଯାଇ ଭିତରେ ଥିବା ରୂପା ଇଟା ଉଦ୍ଧାର କରାଯାଇଥିଲା। ଏଥିସହିତ ରୂପା ତାରକସି ସାମଗ୍ରୀ, ରୂପା ଗଛ, ରୂପା ଫୁଲଦାନୀ, ବ୍ରୋଞ୍ଜ ଗାଈ ବାଛୁରୀ ଏବଂ 16ଟି ଖଣ୍ଡା ଉଦ୍ଧାର କରାଯାଇଥିଲା।
ଆପଣ ଯେଉଁ ତିନୋଟି ଜାଗା ଯେଉଁ ପ୍ରିଭିୟସଲି ମାର୍କିଂ କରାଯାଇଥିଲା, ଆଜି ସମସ୍ତଙ୍କ ସାମ୍ନାରେ ଏବଂ ଆଜି ବି ଦେଖୁଛନ୍ତି ଆପଣ ଗଣମାଧ୍ୟମ ସାମ୍ନାରେ ମଧ୍ୟ ତାହା ଖୋଲାଯାଇଥିଲା ଏବଂ କିଛି ଧାତବ ଲୁହା ଲୌହ ଜିନିଷ ଛଡ଼ା ଆଉ ସେମିତି କିଛି ବାହାରି ନାହିଁ।
ଆମର ଯେଉଁ ସନ୍ଦେହ ଥିଲା ତିନି ଗୋଟି ସ୍ଥାନରେ, ଯେହେତୁ ବିଗତ ସମୟରେ 522 ଏବଂ 45 ଖଣ୍ଡ ଇଟା ଉଦ୍ଧାର ହୋଇଥିଲା, ସେ ଜିନିଷକୁ ଦୃଷ୍ଟିରେ ରଖି ଆମେ ଯେଉଁ ମେଟାଲ ଡିଟେକ୍ଟର ଦ୍ୱାରା ତିନି ଗୋଟି ସ୍ଥାନକୁ ନିରୂପଣ କରିଥିଲୁ, ସେ ତିନି ଗୋଟି ସ୍ଥାନରୁ ବର୍ତ୍ତମାନ ଯାଞ୍ଚ କରାଗଲା, ସେଥିରେ କିଛି ବାହାରିଲା ନାହିଁ ଏବଂ ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ଏହା ଦେଖାଯାଇଛି।
ବର୍ତ୍ତମାନ ଅତି ସଙ୍କୁଚିତ ପରିସର ଭିତରେ ଏମାର ମଠ ରହିଛି। କେବଳ ପୂଜା ଗୃହ ଏବଂ ତାଙ୍କର ସମାଧି ସ୍ଥଳକୁ ଛାଡ଼ିଦେଲେ ଆଉ ପ୍ରାୟ ଜମି କିଛି ନାହିଁ। ତେଣୁ ଆଉ କିଛି ନାହିଁ, ୟାରି ଭିତରେ ମଠ କେମିତି ଚଳିବ?